ସବୁଦିନ ସମୟ ଅଛି, ସବୁଦିନ କେତେ ସାହିତ୍ୟ।
ଜାଣିଛି।
ଏଇଟା ହେଉଛି ଅସୁବିଧା, ଏଇଟା ହେଉଛି ଅସୁବିଧା, ଆଉ କିଛି।
ବହୁତ ଆଶ୍ରୟ ହେଉଛି, ସବୁଠି ଟାଇମ୍ ଦେଇପାରୁନି। ଆଜି ତ 3ଟା ହେଉଛି, ଆପଣ ସେମିତି ଆସୁଥାନ୍ତୁ।
ଆଉ
ଆମର ସଭାପତି ତ ବାହାରି ଗଲେଣି, ତାଙ୍କର କୌଣସି ଜରୁରୀ କାମ। ଆମର ସମ୍ପାଦକ ଡକ୍ଟର ଲକ୍ଷ୍ମଣ ଦାସ ସୁନ୍ଦର ଭାବରେ ସମୀକ୍ଷା କରିଛନ୍ତି। ଇଞ୍ଜିନିୟର ପ୍ରଫୁଲ୍ଲ ତ୍ରିପାଠୀ ସେ ମଧ୍ୟ ଭଲ ସୂଚନା କଲେ। ଆମର ମୁଖ୍ୟ ସମ୍ପାଦକ ପୁରା ଭିଡ଼ିଓ କରି କରି ସମସ୍ତଙ୍କର ଚାରିଆଡ଼େ ଛାତି ବଢ଼େଇ ଦେଉଛନ୍ତି। ଆଉ ଆମେ ସୁନ୍ଦର କବିତା ପଢ଼ିଲୁ। ହୋଲି ବିଷୟରେ ବି ଆଲୋଚନା ହେଲା। ହୋଲି ନିଶ୍ଚିତ ଭାବେ ସମସ୍ତେ ଯେମିତି ହୋଲି ଗୋଟେ ଉତ୍ସବ, ଏଥିରେ ପୌରାଣିକ ତତ୍ତ୍ୱ ବି ରହିଛି, ଇତିହାସ ବି ରହିଛି, ତା ସହିତ ସାମାଜିକ ତଥ୍ୟ ମାନେ ଆନନ୍ଦ ବି ରହିଛି। ପୌରାଣିକ ତଥ୍ୟ ହେଲା ଆମର ହୋଲିକା ଦହନ, ହିରଣ୍ୟକଶିପୁ ପ୍ରହ୍ଲାଦଙ୍କ ଘଟଣା। ପ୍ରହ୍ଲାଦ ନିଜର ପିଇସି ଯିଏ ତାଙ୍କୁ ନିଆଁରେ ତାକୁ ବସିଥିଲେ, ନିଜେ ନିଆଁରେ ନ ପୋଡ଼ିବା ବର ପାଇଥିଲେ, କିନ୍ତୁ ନିଜେ ପୋଡ଼ି ମରିଗଲେ। ପ୍ରହ୍ଲାଦର ଭକ୍ତି। ସେମିତି ପୁତନା ବଧ ବି ଅଛି, ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଜନ୍ମଦିନ ବି ଅଛି ହୋଲି। ଏଗୁଡ଼ାକ ହେଲା କିଛି ପୌରାଣିକ, କିଛି ଏ ମଧ୍ୟ ଦ୍ୱିତୀୟ, କାହିଁକିନା ଚୈତନ୍ୟ 1500 ମସିହା। ସେମିତି ସାମାଜିକ ଦେଖନ୍ତୁ, ଏଇଟା ବସନ୍ତ ଋତୁ। ବସନ୍ତ ଋତୁରେ ସମସ୍ତେ ଭାଇଚାରା, ସାର୍ କହିଲେ ଭାଇଚାରା, ଭାଇଚାରା। ଏ ସଂସାର ଯେତେବେଳେ ଯାଏ ଭାଇଚାରା ନାହିଁ, ଏ ସଂସାର ବୁଡ଼ିବ। କେବଳ ଆମମାନଙ୍କ ଭିତରେ ଭାଇଚାରା ଅଛି ବୋଲି ଏ ସଂସାର ଆଗକୁ ବଢ଼ି ବଢ଼ି ଚାଲିଛି। ସେମିତି ଆଉ ଗୋଟେ ହେଲା ପ୍ରେମ। ଛୋଟ ହଉ ବଡ଼, ଆମ ସମାଜଟା ଗୋଟେ ବିଚିତ୍ର ସମାଜ ହେଇଯାଇଛି। ବର୍ତ୍ତମାନ ପ୍ରେମଟାକୁ କ'ଣ ହେଇଛି କେଜାଣି ମୁଁ ବୁଝିପାରୁନି, ସମସ୍ତେ ଗୋଟେ ଖରାପ। ପ୍ରେମରେ ସମସ୍ତେ ଜାଣିଛନ୍ତି, ନିଜେ ଆପଣ ହୃଦୟରେ ଅନୁଭବ କରିଛନ୍ତି, ଆପଣଙ୍କୁ ପ୍ରେମର ଭାବ ଖୁସି ଦେଇଛି। ଏଇଟା ବିଜ୍ଞାନ ବି କହୁଛି, ମନସ୍ତତ୍ଵ କହୁଛି। ଆପଣଙ୍କର ଡୋପାମାଇନ୍ କୁହନ୍ତୁ କି ସେରୋଟୋନିନ୍ କୁହନ୍ତୁ ବା ଅକ୍ସିଟୋସିନ୍ ଲଭ୍, ଆମ ସମାଜରେ ବର୍ତ୍ତମାନ କ'ଣ ଲାଗୁଛି, ପାପ ଚୋରି କଲେ ଚଳିବ, ଲାଞ୍ଚ ଖାଇଲେ ଚଳିବ, କାହାକୁ ପିଟିଲେ ଚଳିବ, ସବୁ ଚଳିବ, ଖାଲି ପ୍ରେମଟା କରିବା ଖରାପ। କିନ୍ତୁ ସମସ୍ତେ ପ୍ରେମ କରିବାକୁ ଚାହାନ୍ତି। ଦୁର୍ଭାଗ୍ୟର କଥା ଏଇଟା। ରାଧାକୃଷ୍ଣଙ୍କୁ ପୂଜା କରିବେ, ଶିବ ପାର୍ବତୀଙ୍କୁ ପୂଜା କରିବେ, ସମସ୍ତେ କରିବେ। କିନ୍ତୁ ଏଇ କଥା ଆମକୁ ବଦଳିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମ ସମାଜ କେତେ ଭଲ ସମାଜ, ଉନ୍ନତ ସମାଜ, କେତେ ବ୍ରଡ ମାଇଣ୍ଡେଡ। ଜଣେ ବିବାହିତ ଜଣେ ବିବାହିତା ସହିତ ସମ୍ପର୍କ, ରାଧାକୃଷ୍ଣ ସମ୍ପର୍କ ଆମେ ଗ୍ରହଣ କରିଛେ। ପରାଶର ମୁନିଙ୍କ ସହିତ ଆମେ ମତ୍ସ୍ୟଗନ୍ଧାକୁ ଗ୍ରହଣ କରିଛେ। ଆମେ ଯଦି ସବୁ ଗ୍ରହଣ କରିଛେ, ଆମେ ଋଷି କଣ୍ୱଙ୍କ ସହିତ, ମାନେ ଅପ୍ସରାଙ୍କ ସହିତ, ମାନେ ଆମର ବିଶ୍ୱାମିତ୍ରଙ୍କ ସହିତ, ଅପ୍ସରାଙ୍କ ସହିତ ସମସ୍ତଙ୍କୁ ଯଦି ଗ୍ରହଣ କରିଛେ, ଯଦି ଆପଣ ଅନ୍ୟ ସବୁ ଗ୍ରହଣ କରୁଛନ୍ତି, କାହିଁକି ସେଟା କରୁନାହାନ୍ତି? ଏଇଟା ହେଲା ଆମର ବିକୃତ ମାନସିକତା। ଆମକୁ କିଏ ଗୋଟେ ଶିଖେଇ ଦେଇଛି, ସେଇଟା ଆମେ କରିଚାଲିଛେ। କିନ୍ତୁ ପ୍ରେମ ସମସ୍ତଙ୍କୁ ଆନନ୍ଦ ଦିଏ। ସେଇ ପ୍ରେମର ସେଲିବ୍ରେସନ ଜଣେ ସେ କହିଲେ ସୁନ୍ଦର ହେବେ, ପ୍ରେମିକଟିଏ ପ୍ରେମିକାକୁ ଛୁଇଁବା। ଆଗରୁ କଣ ସ୍କୁଲ କଲେଜ ଥିଲା କି? ଝିଅ ତ ଯାଉନଥିଲେ ବାହାରକୁ, ସେମାନେ ମନ୍ଦିର ବା ଏମିତି ହୋଲି ପର୍ବ ଏଗୁଡ଼ାକରେ ଯାହା ଟିକେ ରଙ୍ଗ ବୋଳା ବୋଳି ହେଉଥିଲେ। କେଡ଼େ ସୁନ୍ଦର ସ୍ନେହ। ସେଇଟା ଗୋଟେ ରହିଲା ରାଧାକୃଷ୍ଣଙ୍କ ପ୍ରେମ। ଯେମିତି ଶ୍ରୀକୃଷ୍ଣ ଚୈତନ୍ୟ ଆମର ବୈଷ୍ଣବ କିଛି ମାନୁଥିଲେ, ଆମର ଗୌଡ଼ୀୟ କିଛି ମାନୁଥିଲେ। ଆମର ଏଇଟା ସାଧାରଣତଃ ଆସାମ, ଓଡ଼ିଶା, ବେଙ୍ଗଲ, ଆମର ବ୍ରଜଧାମ, ଯୋଉଠି ଶ୍ରୀକୃଷ୍ଣ ରାଧା, ତାଙ୍କର ଖାଲି ରାଧା ନୁହଁ, ରାଧାକୁ ତ ରଙ୍ଗ ଲଗେଇଥିଲେ, ତା ସହିତ ସବୁ ଗୋପୀଙ୍କ ସହିତ ରାସଲୀଳା କରିଥିଲେ।
ପଶ୍ଚିମବଙ୍ଗ, ଓଡ଼ିଶା, ପଶ୍ଚିମବଙ୍ଗ ବେଶୀ ଉତ୍ତର ଭାରତ।
ଏଗୁଡ଼ାକ ଯଦି ଆମେ ଗ୍ରହଣ କରିବା ପାଇଁ ଆମକୁ ବ୍ରଡ ମାଇଣ୍ଡେଡ କରିବା ପାଇଁ କୁହାଯାଇଛି। ପ୍ରେମ ସବୁବେଳେ ଆନନ୍ଦ, ଇଭେନ୍ ମେଡ଼ିକାଲ ସାଇନ୍ସ ବି କହୁଛି। ଆଉ ଜଣେ କହୁଛନ୍ତି ବୟସ ହେଇଗଲା, ପ୍ରେମ କ'ଣ କରିବ? ଆରେ ବୟସ ସହିତ ପ୍ରେମର କ'ଣ ସମ୍ପର୍କ? ବୟସ ସହିତ ଆଉ ଗୋଟେ ବୟସ୍କା ଝିଅଟେ କ'ଣ ଯିଏ ହେଲେ ପ୍ରେମ କରିପାରିବନି? ଯଦି ଆଲ ପାସିନୋ ଯେ ହଲିଉଡ ଷ୍ଟାର 84 ବର୍ଷରେ ପ୍ରେମ 29 ବର୍ଷର ଗୋଟେ ଝିଅ ସହିତ ଲଭ୍ କରି ତାଙ୍କର ଛୁଆଟେ ହେଇପାରୁଛି, କ'ଣ ଅସୁବିଧା ହେଉଛି? ଏଇଟା ଆମେ ଗୋଟେ ଧାରାରେ ପଡ଼ିଯାଇଛେ। ଆମେ ଚୋରି କଲେ ସେଇ ଇଲେକ୍ସନ ବେଳେ ପଇସା ବଣ୍ଟା ହେଉଛି, ଆମେ ଜାଣୁଛୁ, ପଇସା ନେଉଛୁ, କିନ୍ତୁ ତାକୁ ଗାଳି ବି କରୁଛୁ। ଆମେ ଗୋଟେ ବିଚିତ୍ର ସମାଜ ରହିଛେ, ଆମକୁ ବଦଳିବାକୁ ପଡ଼ିବ ଆସ୍ତେ ଆସ୍ତେ। କ'ଣ ପାଇଁ ହେଲା, କେବେଠୁ ହେଲା, ଆମେ କିଛି ଜାଣିପାରୁନୁ। ଅତଏବ ଏ ବସନ୍ତ ଋତୁ ପ୍ରେମର ଋତୁ। ଏଇ ପ୍ରେମର ଋତୁ ଭିତରେ